ଆଠଗଡ଼ ଗୁରୁଡ଼ିଝାଟିଆ ତିଗିରିଆ ବ୍ଲକର ସୋମପଡ଼ା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲକ ମାଧ୍ୟମରେ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସେହିପରି ଆଠଗଡ଼ ବ୍ଲକର ଖୁଣ୍ଟକଟା ଓ ଗୁରୁଡ଼ିଝାଟିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ନିର୍ମାଣ ହୋଇଥିବା କାର୍ଯ୍ୟର ବିକାଶକୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତବାସୀଙ୍କୁ ସଚେତନତା କରିଥିଲେ ସ୍ଥାନୀୟ ଜନପ୍ରତିନିଧିମାନେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ହେଉଛି ଖୁଣ୍ଟକଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ମୋ ନାଁ ହେଉଛି।
କଣ କହିବେ, ଆଜି ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହଉଥିଲା, କଣ ସବୁ
ସଚେତନତାମୂଳକ ବାର୍ତ୍ତା ଦେଲେ?
ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜିର କାର୍ଯ୍ୟକ୍ରମ ଥିଲା ସଚେତନ ଶିବିର ପଞ୍ଚାୟତ ସ୍ତରୀୟ। ଆମେ ଆମ ଜନସାଧାରଣଙ୍କୁ ଆଜି ଆମର ନବୀନ ଓଡ଼ିଶାର ନୂତନ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଯୋଜନା ସବୁ ଲୋକାଭିମୁଖୀ ହେଉଛି, ତାହା ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମଟିକି ଆଜି ରଖାଯାଇଥିଲା। ଆଉ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ନୂତନ ଯୋଜନାମାନ ସବୁ ପ୍ରସ୍ତୁତ କରାଯାଇଛି, ଆମେ ଆଜି ସର୍ବସାଧାରଣଙ୍କ ଆଗରେ ଏହା ଭଲ ଭାବରେ ଲୋକମାନଙ୍କୁ ଏହା ବିଷୟରେ ଅବଗତି କରେଇଲୁ।
କଣ କଣ କାର୍ଯ୍ୟକ୍ରମ କରାହେଇଛି ପଞ୍ଚାୟତରେ?
ପଞ୍ଚାୟତରେ ଆମର ଆଗରୁ ରେଙ୍ଗାଲି କେନାଲ ନଥିଲା, ଆମେ ଶୁଣୁଥିଲୁ, କିନ୍ତୁ ଏହା ଆମେ ଆଖି ଆଗରେ ଦେଖିଲୁ। ଆଉ ଏଥିରେ ବହୁତ ପ୍ରକାରର ବହୁତ କୃଷକ ଉପକୃତ ହେଉଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ ଲୋକ ଉପକୃତ ହେବେ। ଆଉ ପାନୀୟ ଜଳର ସମସ୍ୟା ଆମ ଖୁଣ୍ଟକଟାରେ ବହୁତ ଥିଲା। ଆମେ ଆଗରୁ ବି ବହୁତ ଲୋକଙ୍କୁ ଶୁଣିଛୁ ଆଉ ଅସୁବିଧାର ସମ୍ମୁଖୀନ ହେଇଛୁ। କିନ୍ତୁ ଏହା ଆମର ପ୍ରିୟ ବିଧାୟକଙ୍କ ମାଧ୍ୟମରେ ଏହା ସମାଧାନ ହେଇଛି। ଆଉ ଲୋକଙ୍କ ଘରେ ଘରେ ବର୍ତ୍ତମାନ ଆମେ ପାଣି ଯୋଗାଇ ଦେଇଛୁ, ପାଣିର ସୁବିଧା କରୁଛୁ। ଆଉ ଶିକ୍ଷାର ଉନ୍ନତି ମଧ୍ୟ ଆମ ପଞ୍ଚାୟତରେ ଦୁଇ ଦୁଇଟା ହାଇସ୍କୁଲ ହେଇଛି, ଯୋଉଠିକି 5T ମାଧ୍ୟମରେ ତାକୁ ରଖାଯାଇଛି। ଆଉ ଶିକ୍ଷାର ଉନ୍ନତି ହେଇଛି, ସବୁ ସ୍କୁଲର ଉନ୍ନତିକରଣ କରାଯାଇଛି। ଆଉ ସବୁ ସ୍କୁଲରେ ପାନୀୟ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆମର ପଞ୍ଚାୟତ ସ୍ତରୀୟ କଲ୍ୟାଣ ମଣ୍ଡପ ମଧ୍ୟ ନିର୍ମାଣ ହେଇଛି। ଏହି କଲ୍ୟାଣ ମଣ୍ଡପ ଦ୍ୱାରା ବିଭିନ୍ନ ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେଉଛନ୍ତି। ଆଉ ଆମ ଅଞ୍ଚଳରେ ଯେତେ ମନ୍ଦିର, ମଠ, ଭାଗବତ ଘର ସବୁ ନବୀକରଣ କରାଯାଉଛି। ଆଉ ରାସ୍ତାଘାଟର ବ୍ୟବସ୍ଥା କରାଯାଇଛି। ଆଉ ଏହା ବୁକଲେଟ ମାଧ୍ୟମରେ ଜନସାଧାରଣଙ୍କୁ ବିତରଣ କରି ଅବଗତି କରିବା ପାଇଁ ଆମେ ଏହାକୁ ଆଜି ପ୍ରୟାସ କରୁଛୁ, ଆରମ୍ଭ କରିଛୁ।
ଶ୍ରେୟ କାହାକୁ ଦେବେ?
ଏହି କାର୍ଯ୍ୟକ୍ରମର ଶ୍ରେୟ ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର, ଆମର ସମସ୍ତଙ୍କର ପ୍ରିୟ ରାଜା ଭାଇ ଏବଂ ତା ସଙ୍ଗେ ସଙ୍ଗେ ଆମର ରାଜ୍ୟର ମୁଖ୍ୟ, ଯିଏ ମୁଖିଆ, ଯିଏ ସର୍ବସାଧାରଣ ସମସ୍ତଙ୍କ ହୃଦୟରେ ଯିଏ ବସବାସ କରିଛି, ଆମର ପ୍ରିୟ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ। ସବୁତକ ଶ୍ରେୟ ତାଙ୍କ ପାଖକୁ ଯାଉଛି। ଆଜି ଯଦି ନୂତନ ନୂତନ ଯୋଜନାର କାର୍ଯ୍ୟକ୍ରମ ହେଉଛି, କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ପରିଚୟଟା?
ମୋ ନାଁ ସୋନିକା ପ୍ରଧାନ, ସୋମପଡ଼ା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଅଛି।
କଣ କହିବେ, ଆଜି ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଗଲା, କଣ ସବୁ ବାର୍ତ୍ତା ଦଉଥିଲେ?
ଆଜିର ଆମର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ତିଗିରିଆ ବ୍ଲକରେ ତ ସମାପ୍ତ ହେଇଯାଇଛି। ଆଜି ଆମ ସୋମପଡ଼ା ପଞ୍ଚାୟତରେ ଥିଲା। ଆଜି ଆମର ସମସ୍ତେ ମିଶନ ଶକ୍ତି ମା ମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ରାଜା ଭାଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଛି। ଏଇଥିପାଇଁ ଆମେ ଲୋକମାନଙ୍କୁ ସଚେତନ ଦେଉଥିଲୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରି ଆସିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଥିଲୁ।
କଣ କଣ ପଞ୍ଚାୟତରେ ସବୁ କାର୍ଯ୍ୟକ୍ରମ କରାଯାଇଛି ବିଗତ ଦିନରେ?
ଆମର ମିଶନ ଶକ୍ତିର ମା ମାନେ ଆମର ଲୋନ ନେଇକି ତାଙ୍କର ସବୁ କୁକୁଡ଼ା ବ୍ୟବସାୟ, ଛେଳି ପାଳନ ଏବଂ ଛତୁ ଚାଷ, ପନିପରିବା ଚାଷ ନେଇକି ଲୋନ ନେଇକି ସବୁ କରୁଛନ୍ତି।
ଆଉ କଣ ସବୁ କରାଯାଇଛି? ପାନୀୟ ଜଳ କଥା କହିବା, 5T?
ହଁ, ଆମ ପଞ୍ଚାୟତରେ 5T କାମ ବି ହେଇଛି। ପାନୀୟ ଜଳ ବ୍ୟବସ୍ଥା ଆମ ପ୍ରିୟ ରାଜା ଭାଇ ତାଙ୍କ ନେତୃତ୍ୱରେ ହେଇଛି।
ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆମ
ଗାଁରେ ମଠ, ମନ୍ଦିର, କୋଠ ଘର ଏସବୁ?
ଆଜ୍ଞା, ଆମର ସେସବୁ ତ ସବୁ ହେଇଛି। ଆଉ ସୋମପଡ଼ା ଗ୍ରାମ ପଞ୍ଚାୟତ 5T school ମଧ୍ୟ ହେଇଛି। ସେଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।